ଆସ୍ତେ ଆସ୍ତେ, କେତେ ଦୋଳି ବନ୍ଧା ହେଇଛି। ମାନେ ଏପଟରେ ଖେଳୁଛନ୍ତି, ଏପଟେ ମୋନା ଖେଳୁଛି, ଆଉ ଏପଟେ ରାନୀ ଖେଳୁଛି। ଚଲାଉଛନ୍ତି ସ୍କୁଟି, ମୁଁ ବସିଛି, ଜୀବନକୁ ଭାରି ଭୟ। ତୁମ ଚାଉମିନ ଖାଇ ଦେଇଛୁ ତ ମଞ୍ଚୁରିଆନ ନେ। ତ ସୀତା ଚଏସ୍ କରିଛନ୍ତି ଏଇ ଚୁଡ଼ି। ବନ୍ଧୁ ଆସିଗଲା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, କାଲିର ବ୍ଲଗ୍ରେ ତ ଆପଣମାନେ ଦେଖିଥିଲେ, ମାମା, ମୁଁ, ମୋନା, ପପୁ ସମସ୍ତେ ଯାଇଥିଲୁ ମାମୁଁ ଘର। କାଲିର ବ୍ଲଗ୍ରେ ଆପଣମାନେ ଯଦି ଦେଖିନାହାନ୍ତି, ଦେଖିନିଅନ୍ତୁ, କେତେ ଏନ୍ଜୟ କରିଥିଲୁ। ଆଜିର ଭିଡ଼ିଓଟା ନା ବହୁତ ହି ମସ୍ତ ହେବାକୁ ଯାଉଛି, ଆଉ ଜମାରୁ ବି ସ୍କିପ୍ ନ କରିକି ଦେଖନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନା କ'ଣ?
ଆମେ ଆସିଛୁ ଗୋଟେ ନୂଆ ଜାଗା।
ତ ଦେଖନ୍ତୁ, ଗୋଟେ ଫାଙ୍କା ଜାଗାରେ ଅଛୁ, ଆଉ ଏପଟେ ସ୍କୁଟି ବି ଅଛି। ଆଉ ସ୍କୁଟିରେ ତିନି ଜଣଙ୍କୁ ନେଇକି ଆସିଛି, ମୋ ସିଚୁଏସନ୍ ଖରାପ ହେଇଗଲାଣି। ଏମିତି ବଙ୍କା ହେଇକି କେମ୍ପା ହେଇକି ବସିଥିଲି, ଆମେ ଚଲେଇ ଚଲେଇ ନେଇକି ଆସିଲି। ଆଉ କାଲି ମାମା ଆଉ ମୋନା ଯାଇଥିଲେ ମାମୁଁ ଘର, ରଜ ବୁଲା ତାଙ୍କର ଯାହା ହଉ ହେଇଗଲା। ଇପ୍ସିତା ବୁଲି ନଥିଲେ, ତ ଫାଇନାଲି ଆଜି ଇପ୍ସିତାଙ୍କୁ ଟିକେ ନେଇକି ଯାଉଛି ଏଇଆଡ଼େ କୁଆଡ଼େ ବୁଲେଇ ନେଇ ଆସିବି ନା କ'ଣ? ଇପ୍ସିତା ମୋତେ ଛାଡ଼ି ଦେଇକି ପଳେଇବ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ଜମାରୁ ସ୍କିପ୍ ନ କରି ଦେଖନ୍ତୁ। ଭିଡ଼ିଓ ଯଦି ଲାଇକ୍ କରନ୍ତୁ, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଠିକ୍ ଅଛି? କ'ଣ ହେଲା?
ତମେ ଭିଡ଼ିଓ କର, ଆମେ ଗାଡ଼ି ଚଲେଇ ଚଲେଇ ଯାଉଛୁ।
ନା, ସେମିତି କ'ଣ ହେବ? ତ ମାମା କହୁଛି କି ଭାଉଜଙ୍କ ସ୍କୁଟିରେ କେବେ ମୁଁ ବସିନି, ତ ସେ ତାକୁ ଟିକେ ନେଇକି ଯିବେ, ବୁଲେଇକି ନେଇ ଆସିବେ, ତାପରେ ପୁଣି ମୁଁ ତାଙ୍କୁ ନେଇକି ଯିବି ମାର୍କେଟ। ତ ଟିକେ ତା ଖାଇସ୍ ଟିକେ ପୁରା କରିଦିଅ।
ଦୌଡ଼ି ଦୌଡ଼ି ଆସିବ।
ପକେଇ ଦେବରେ, ଦେଖିକି ଯିବୁ।
ଭିଡ଼ିଓ କର।
ଏ ଆସ୍ତେ ଆସ୍ତେ। ତ ଦେଖିପାରୁଥିବେ, ମାମା ଆଉ ସୀତା ଗଲେ। ଏ ବୁଲେଇକି ପଳେଇ ଆସ, ମତେ ଛାଡ଼ି ଦେଇକି ଯିବ ନା କ'ଣ? ମୁଁ ଏକୁଟିଆ ଛଡ଼ା କ'ଣ କରିବି ଏଠି? ଯାହା ହଉ ମତେ ଦୌଡ଼େଇଛନ୍ତି, କ'ଣ କହିବି କହ? ନେକ୍ସଟ ଟାଇମ୍ ଦୌଡ଼େଇଥିଲେ, ଏଥର ବି ଦୌଡ଼େଇଛନ୍ତି। ଏ ପ୍ୟାଣ୍ଟ ଖସି ପାଇଲାଣି ରେ, ବେଲ୍ଟ ନାଇଁନି। ସୀତା ଚଲାଉଛନ୍ତି ସ୍କୁଟି, ମୁଁ ବସିଛି, ଜୀବନକୁ ଭାରି ଭୟ। ଆସ୍ତେ ଆସ୍ତେ ଚଲାଅ, ପକେଇ ପକେଇ ଦବ। ତ ଇପ୍ସିତା ଚଲେଇକି ଆସୁଥିଲେ, ମୁଁ ତାଙ୍କୁ ପାଟି କଲି, ନାଇଁ ନାଇଁ, ତ ତମେ ଚଲାଉନି, କାଳେ କେତେବେଳେ ପକେଇଦେବ। ତ ଫାଇନାଲି ସେମାନେ ଦୁଇ ଜଣ ବସିଗଲେ। ତ ଚାଲନ୍ତୁ ଏବେ ଯିବା। ଫାଇନାଲି ଫ୍ରେଣ୍ଡସ୍, ଆସିକି ଓଳାଭର ମାର୍କେଟରେ ପହଞ୍ଚିଗଲି, ଆଉ ସ୍କୁଟିଟା ଏଇଠି ରଖିଦେଲି। ଇପ୍ସିତା ଆଉ ମାମା ଦୋକାନରେ ଅଛନ୍ତି। ଆଜି ବା ସାଧା ଚାଉମିନ। ଆଉ ତମେ କ'ଣ ଖାଇବ? ଚାଉମିନ ଗୋଟେ, ମଞ୍ଚୁରିଆନ ଗୋଟେ। ଚାଉମିନଟା ସାଧା, ମଞ୍ଚୁରିଆନ ଖାଇବୁ ତ? ଠିକ୍ ଅଛି। ଫାଇନାଲ୍ ଫ୍ରେଣ୍ଡସ୍, ପହଞ୍ଚି ଯାଇଛୁ। ଆଉ ସେ ତ ଚାଉମିନ ଖାଇବେ, ମାମା ତାର ମଞ୍ଚୁରିଆନ ଖାଇବ ନା କ'ଣ? ମୋନା ଆଜି ଆସିନି, ମୋନା ତାର ମାମୁଁ ଘରେ ରହିଗଲା। ଫୋନ୍ କରିକି କାନ୍ଦୁଛି, କହୁଛି ମୁଁ ଯିବି ଯିବି। ତ କାଲି ସେ ଘରକୁ ଆସିବ, ଆଜି ତ ଆଉ ଆସିପାରିବନି। ଆଉ ବର୍ଷା ଆସିଲାଣି ନା, ଆଉ ଯାଇକି ଆସି ହେବନି। ଏଇଠୁ ବର୍ଷା ଆସିଲେ ସାଙ୍ଗେ ସାଙ୍ଗେ ଘରକୁ ଯାଇହେବ, ମାମୁଁ ଘରକୁ ଯାଇକି ଆସିଲା ବେଳକୁ ଲେଟ୍ ହେଇଯିବ। ତ ମୋନା କାଲି ଆସିବ ନା କ'ଣ? ମଞ୍ଚୁରିଆନ ଖାଇବୁ ତ? ମାମା ତାର ବିଜି ମୋବାଇଲରେ। ବର୍ଥଡେ ୱିଶ୍ ସମସ୍ତଙ୍କୁ ରିପ୍ଲାଏ ଦେଉଛି, ସମସ୍ତଙ୍କୁ thank you, thank you. ମୋ ଭିଡ଼ିଓର କମେଣ୍ଟ ଦେଖିଛୁ ନା, କେତେ ୱିଶ୍ କରାହେଇଛି ତୋତେ? ଦେଖିନୁ? ଏ ଜଲ୍ଦି ଯା, ଜଲ୍ଦି ଯା, ସମସ୍ତଙ୍କୁ thank you କହିଦେଇକି ଆସିବୁ। ଆଉ କ'ଣ ଖାଇବ? ରଜରେ କୁଆଡ଼େ ଟିକେ ବୁଲା ହେଇନି, କିଛି ଖିଆ ବି ହେଇନି। କ'ଣ ଖାଇବ, କ'ଣ କ'ଣ କରିବ କୁହ। ଆଉ କ'ଣ?
ଷ୍ଟେସନାରୀ ଦୋକାନ।
ଓକେ, ଷ୍ଟେସନାରୀ ଦୋକାନ।
ଚାଲି ଚାଲି ପଳେଇବୁ, ତାପରେ ଯାଇକି ବାଦାମ ସେକ୍ ପିଇକି ଘରକୁ ଯିବୁ।
ଠିକ୍ ଅଛି, ଯାହା ବି କରିବ ଜଲ୍ଦି, କାହିଁକିନା ବର୍ଷା ଆସିଲାଣି। ଗୀତ ବାଜୁଛି, କପିରାଇଟ୍ ଲାଗିଯିବ, ଟିକେ ବନ୍ଦ କରୁଛି ହେଲା। ତ ଫାଇନାଲି ମାମାର ମଞ୍ଚୁରିଆନ ନେଇକି ଆସିଗଲି। ତୁ ମୋ ଚାଉମିନ ଖାଇ ଦେଇଛୁ, ତ ମଞ୍ଚୁରିଆନ ନେ, ମୋ ଚାଉମିନ ଦେ। ତ ସାଙ୍ଗମାନେ ଦେଖିପାରୁଥିବେ, ଆର ମଞ୍ଚୁରିଆନ, ତାର ଚାଉମିନ, ମୋର ବି ଚାଉମିନ। ମୋତେ ଗୋଟେ ପିସ୍ ଦେବୁ ତ, ଦେଖିବା କ'ଣ ଲାଗୁଛି। ଆଉ ଗୋଟେ ଅଛି।
ଖାଇଲି, ସବୁ ଲିପଷ୍ଟିକ୍କୁ ଖାଇ ଦେଇଛି, ମୋ ଲିପଷ୍ଟିକ୍ ଆଉ ନାହିଁ। ଆମ ଖାଇବା ସରିବ ନା ନାଇଁ ଆଜି ଆଉ?
ଆଉ ଗୋଟେ ଅଛି।
ଆହୁରି ଗଲା, ଖାଉଛନ୍ତି। ଆମର ସରି ସାରିଲାଣି, ଆମେ ହେଉଛୁ ଫାଷ୍ଟ। ଯାଉଛନ୍ତି ପ୍ଲେଟ୍ ସଫା କରି। ଗାଡ଼ି କାଢୁଛ, ଗାଡ଼ିରେ ଯିବା ନା କ'ଣ? ଏତିକି ବାଟ ଗାଡ଼ିରେ ଯିବା, ମୁଁ ଚାଲି ଚାଲି ପଳଉଛୁ।
ଇଏ
ମାମା କୁଆଡ଼େ ଗଲେ?
ତ ସାଙ୍ଗମାନେ, ଏବେ ଆସି ପହଞ୍ଚିଲୁ ଲେଡ଼ିଜ୍ କର୍ଣ୍ଣର ଦୋକାନରେ। ଆଉ ଦୋକାନରେ ଦେଖନ୍ତୁ କେତେ ଭିଡ଼। ସେ ତାଙ୍କ ସେପଟେ କିଣାକିଣି କରୁଛନ୍ତି। ମୁଁ ଟିକେ ବାହାର ହାୱା ଟିକେ ଖାଉଛି, କାହିଁକିନା ପ୍ରବଳ ବହୁତ ଗରମ ହେଉଛି। ତ ସାଙ୍ଗମାନେ, ଚୁଡ଼ି ଗୁଡ଼ା ଦେଖିପାରୁଥିବେ, ଏଗୁଡ଼ା ଇପ୍ସିତା ଚଏସ୍ କରୁଛନ୍ତି ଆଉ କହୁଛନ୍ତି ଯେଦିନ ବି ସବୁ ଯାକ ନେଇଯିବି, ଡେଲି ଗୋଟେ ଗୋଟେ ହଳ ପିନ୍ଧିବି ଶାଢ଼ୀରେ ମ୍ୟାଚିଂ କରିକି। ଦେଖିବା ନେବା କି ନାହିଁ, ସେଇଟା ଡିସାଇଡ଼୍ ହେଇନି ଏଯାଏ। ତ ସାଙ୍ଗମାନେ, ଯାହା ବି କିଣିବା କଥା କିଣା ହେଇଗଲା। ଆକ୍ଚୁଆଲି କିଣି ସାରିଥିଲୁ, ପୁଣି ମାମା ପଛରୁ ଫେରିକି ଗଲା, ଆଉ ଥରେ କିଣିକି ଆଣିଲା, ସେଥିପାଇଁ ଟିକେ ଲେଟ୍ ହେଲା। ବର୍ଷା ଆସିଲାଣି, ଆହୁରି କି କ'ଣ ଖାଇବେ କି କ'ଣ ଖାଇବେ ନା କ'ଣ ପିଇବେ, ତାପରେ ଯିବା। ତ ଫ୍ରେଣ୍ଡସ୍, ଏବେ ସୀତା କହୁଛନ୍ତି ବାଦାମ ସେକ୍ ଅଛି। ଏ ବାଦାମ ସେକ୍ ଅଛି ନା? ଚାଲ। ଏଇଠି ବସ, ଫ୍ୟାନ୍ ଚାଲିଛି, ଏଇଠି ବସ, ଏଇଠି। ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ ଆସିଗଲା। କ'ଣ ଏଇଟା ମାମା ଖାଉଛୁ?
ବାଦାମ।
କ'ଣ ଖାଉଛୁ?
ବାଦାମ।
ବାଦାମ ସେପ୍, ବାଦାମ ସେପ୍ ଖାଉଛେ। ସିଏ କହୁଛି ବାଦାମ ସେପ୍, ମାନେ ପିଉଛି ବାଦାମ ସେପ୍। ତ ଫାଇନାଲି ଫ୍ରେଣ୍ଡସ୍, ବାଦାମ ସେକ୍ ଆସିଗଲା। ସେ ସେପଟେ ପିଇଲେଣି, ଇଏ ପିଇଲେଣି। ମୁଁ ଟିକେ ସ୍କୁଟିରେ ସେପଟୁ ଏପଟକୁ ଆଣିଲି, ତ ମୁଁ ଟିକେ ଲେଟ୍ ହେଇଗଲା। ଓକେ, ଚାଲ ଷ୍ଟାର୍ଟ କରିବା। ହଁ, କେମିତି ଲାଗୁଛି ସୀତା? ଇପ୍ସିତା କହୁଛି ମୁଁ ଦେଖାଉନି। ଆଉ ଲସି ଠାରୁ ଏଇଟା ଭଲ ଲାଗୁଛି ନା? ଯାହା ବି କୁହନ୍ତୁ ସାଙ୍ଗମାନେ, ଲସି ଠାରୁ ବାଦାମ ସେକ୍ଟା ଭଲ ଲାଗୁଛି। ତ ସାଙ୍ଗମାନେ, ଏବେ ମୁଁ ଯାଇଥିଲି ପପୁ ପାଇଁ ଚାଉମିନ ଆଣିବା ପାଇଁ, ନେଇ ଆସିଲେ, ଏବେ ଯିବା।
ଏତେ ଭିଡ଼ରେ ବି ବସ୍ ଯାଉଛି ବହୁତ।
ଫାଇନାଲି ଫ୍ରେଣ୍ଡସ୍, ଆମେ ଯିବା ବାଟରେ ଅସୁବିଧା ହେଇଗଲା ଦେଖନ୍ତୁ।
ଆର ପଟୁ ଉଠିକି ପଳେଇଥିଲେ ହେଇଥାନ୍ତା ନା।
ସେପଟେ ଟିକେ କଷ୍ଟ ହେବ ନା। ଫାଇନାଲି ଫ୍ରେଣ୍ଡସ୍, ଘରେ ଆସି ପହଞ୍ଚିଗଲୁ। ଦୋକାନ ଯେଉଁ ଚୁଡ଼ିଟା ଆଣିଲୁ, ମାମା ତାର ଏକାଥରେ ସବୁ ପିନ୍ଧିଦେଲାଣି। ଆଉ ଦୁଇ ହଳ ମାନେ ଏଇଟା କ'ଣ, ଆଉ କ'ଣ ଏଇଟା କହନ୍ତି, କ'ଣ କହନ୍ତି ସେ, ଯାହା ବି ହଉ, ଆଉ ଆଣିଥାନ୍ତୁ, ଏତିକି ବାଟ ପିନ୍ଧି ଦେଇଥାନ୍ତୁ, ହେଲା ବଢ଼ିଆ ଦେଖାଯାଇଥାନ୍ତା। ଆଉ କ'ଣ କ'ଣ ଆଣିଛୁ ଟିକେ ଦେଖାଅ। ତ ଦେଖିପାରୁଥିବେ, ଏଇ ଗୋଟେ ଚୁଡ଼ି ଆଣିଛନ୍ତି ଇପ୍ସିତା, ରେଡ଼୍ କଲର୍ର, ବଢ଼ିଆ ଦେଖାହେଉଛି। ଆଉ ଏଇ ଇୟରିଙ୍ଗଟା କାହାର? ଏ ଦେଖନ୍ତୁ, ଇପ୍ସିତାଙ୍କର ଟୁଙ୍ଗୁ ଟୁଙ୍ଗୁ।
ସେ ମାମା।
ଏଇଟା ତୋର, ଏଇଟା କାହାର? ବଢ଼ିଆ ହେଇଛି। ଏଇଟା ପିନ୍ଧିଥିଲ କି? ମୁଁ ଭାବିଲି ଏଇଟା ନେଇକି ଆସିଛ ବୋଲି। ଏଇଟା ନୂଆ ଦେଖାଉଛି, ମୁଁ ଭାବିଲି ନେଇକି ଆସିଛନ୍ତି। ତ ସାଙ୍ଗମାନେ, ଏଇଟା ଇପ୍ସିତା ପିନ୍ଧିଥିଲେ। ହଁ।
ପପୁ ତୋ ଲାଗି ଏଇଟା ଅଛି।
ପପୁ ଚାଉମିନ ପା ବୋଉକୁ ଦେଇଥିଲୁ। ଏ ବୋଉକୁ ପଚାର, ବୋଉ ରଖିଛି।
चल जाएगा मुझे तंग कर।
ନା, ସାଧା ଆଣିଥିଲି, ସାଧା। କ'ଣ ପ୍ଲେଟ୍ରେ ରଖିଲଣି? ଖାଇବାକୁ ଦେବ ନା କ'ଣ? ହୁଁ?
ଯୋଉ ଆଉ ଗୋଟେ ରବର।
ଏଇ ଗୋଟେ, ଏଇ ଦୁଇଟା। ଫାଇନାଲ୍ ଫ୍ରେଣ୍ଡସ୍, ଏବେ ଆସି ପହଞ୍ଚି ଗୋଟେ ବଢ଼ିଆ ଜାଗାରେ, ଯେଉଁଠିକି ରଜ ମହୋତ୍ସବ ପାଳନ ହେଉଛି। ଆଉ ଏଇଟା କେଉଁ ଜାଗା ମୁଁ ଜାଣିନି, କିନ୍ତୁ ଏଇଟା କପାସି ଅଣ୍ଡରରେ ଯାଏ। ତ ମାମୁଁ ଘର ହେଉଛି କପାସି ମୋର। ଆଉ ସେଇ ପାଖ ଗାଁରେ ଦେଖନ୍ତୁ ଗୋଟେ ଚାଲିଛି। ତ ରୁହନ୍ତୁ, ଆପଣମାନଙ୍କୁ ଦେଖାଉଛି, ବଢ଼ିଆ ଲାଗୁଛି ସତରେ। ଆସିକି ଆମ ଗାଁରେ କାଶ ଏମିତି ହେଇଥାନ୍ତା। ମାନେ ଏପଟେ ଦେଖନ୍ତୁ, ଫାଷ୍ଟରୁ ଏପଟେ ଗୋଟେ ଦୋଳି ଅଛି, ଏପଟେ ଖେଳୁଛନ୍ତି। ତ ସେପଟେ ମ୍ୟୁଜିକ୍ ଚେୟାର ଖେଳ ଚାଲିଛି, ଆଉ ଏପଟେ ସମସ୍ତେ ଦୋଳି ଖେଳୁଛନ୍ତି। ଆଉ ଗୋଟେ ଗଛରେ ଦେଖନ୍ତୁ କେତେ ଦୋଳି ବନ୍ଧା ହେଇଛି, ମାନେ ଗଣି ବି ପାରିବିନି, ଗଣିଦେବି ବଟ୍ ଏବେ ଗଣିବିନି। ଦେଖନ୍ତୁ, ବହୁତ ମାନେ ଏନ୍ଜୟ କରୁଛନ୍ତି, ବହୁତ ହି ଭଲ ଲାଗୁଛି। କତେ ସେ ବୁଲୁଛୁ? ଏଇ ପପୁ ଆଇଛି, ପପୁ ସେଇଠି ଅଛି। ହଁ, ଘୋଡ଼ା। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ଗୋଟେ ଘୋଡ଼ା ଅଛି। ଆରେ, ଦିଦିଟା ଘୋଡ଼ା ଅଛି। ହଁ, ପଇସା ନଉଛି ମାଗଣା ନା? ଥାଉ ଥାଉ। ତ ସାଙ୍ଗମାନେ, ମାଗଣାରେ ଘୋଡ଼ା ଉପରେ ବସୁଛନ୍ତି, ମାନେ ଫ୍ରିରେ। ଆଉ ତ ମୁଁ ଭାବୁଥିଲି ପଇସା ପତ୍ର ନେଉଥିଲି ନା କ'ଣ, ବଟ୍ ଫ୍ରିରେ। ଦେଖନ୍ତୁ କେତେ ବଢ଼ିଆ। ମାନେ ତମେ ବସିଲ ଦି ଜଣ, କ'ଣ କହିକି ବସିଲ? ଆଚ୍ଛା, ବଡ଼ ପିଲା ବସୁଛନ୍ତି।
ବାଜିବ ଆସ୍ତେ। ତ ସାଙ୍ଗମାନେ, ଏପଟେ ମୋନା ଖେଳୁଛି, ଏପଟେ ରାନୀ ଖେଳୁଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ମୋ ମାମୁଙ୍କ ପୁଅ, ଇଏ ମାଉସୀ ପୁଅ। ଇଏ ଦୁଇ ଜଣ ତାଙ୍କର ଏପଟରେ ଖେଳୁଛନ୍ତି, ଏପଟରେ ମୋନା ଖେଳୁଛି। ତ ଗାଁ ଝିଅ ଯେତିକି ସମସ୍ତେ ଖେଳିକି ଗଲେଣି ଆଉ ଫାଙ୍କା ହେଇଗଲାଣି ନା, ସନ୍ଧ୍ୟା ହେଇ ଆସିଲାଣି। ଆଉ ସେପଟେ ମ୍ୟୁଜିକ୍ ଚେୟାର ବି ଖେଳ ଚାଲିଛି ଆଉ ଏପଟେ ରାନୀ ଖେଳୁଛି।
ଷ୍ଟାର୍ଟ ମ୍ୟୁଜିକ୍।
ଚାଲ ଚାଲ। ତ ଖୁସି ଦେଖିଲୁ।
ନିଗମାନନ୍ଦ ସାହୁ ଏପର୍ଯ୍ୟନ୍ତ ଆମ ଗହଣରେ ଉପସ୍ଥିତ ହୋଇପାରିନାହାନ୍ତି।
ଏବେ ଆମେ ସମସ୍ତେ ଘରକୁ ଯାଉଛୁ, ଲେଟ୍ ହେଇଗଲାଣି। ଆଉ ଏପଟରେ ଖେଳ ଚାଲିଛି, ତ ଚାଲିଛି, ଆମେ ତାହେଲେ ଘରକୁ ଯିବା। ସାଙ୍ଗମାନେ ଦେଖନ୍ତୁ, ଏପଟରେ ମ୍ୟୁଜିକ୍ ଚେୟାର ଏପର୍ଯ୍ୟନ୍ତ ଚାଲିଛି। ତ ଚାଲ ଚାଲ ଚାଲ, ମୁଁ ସ୍କୁଟି ନେଇକି ଯାଉଛି। ଚାଲ। ଏବେ ଘରକୁ ପଳେଇ ଆସିଲୁ। ଖୁସି ଦେଖିଲୁ, ମୁଁ ଘୋଡ଼ାରେ ବସିଲି। ହଁ, ଘରକୁ ଯିବୁ ନାଇଁ କି? ଭଦ୍ରକ ଲୋକ ଆଉ ଘରକୁ ଯିବୁ, ବୋଉ ଏକାଟିଆ, ବଡ଼ ମାମା, ଆମର ମାମା ମୁଁ ଯାଉଛୁ। ଆଉ ନାଚ ତ ସେଇ ଛୁଆ ନାଚିବ ଆଉ କ'ଣ ସେ। ଇଏ ତାଙ୍କର ଦି ଜଣ ଅଲଗା ବୁଲୁଛନ୍ତି ସିଆଡ଼େ। ମୁଁ ବସିକି ଆଇଲି। ମୁଁ ଧଳା ଘୋଡ଼ାରେ ବସିଲି, ମୁଁ ଧଳା ଘୋଡ଼ାରେ ବସିଲି। ମୁଁ ତାକୁ କହିଲି ଥାଉ ଥାଉ, ଆଉ ଯିବିନି, ବୁଲା ବୁଲା। ସେଇଭଳିଆ ଗୀତ ବାଜୁଛି, ସେ ଘୋଡ଼ା ଯଦି ରାଗିକି ଡେଇଁଲା ନଉଟି ପଡ଼ିବ। କିଏ ବସିଥିଲା?
ଆମେ ଇଏ ବସିଲୁ। ମୋ ଚାଚି ରଖ, ମୁଁ ଗୋଡ଼ ଦିଟା ପଳେଇ ଆସିକି ସେଠି କହିଲେ ଓହ୍ଲେଇ କର, ଆଉ ନେଇକି ଓହ୍ଲେଇ କରି ପଳେଇ।
ପଇସା ନଉଛି ନା?
ନା, ମାଗଣା ମାଗଣା।
ଫ୍ରି ଫ୍ରି।
ରଜ ପାଇଁ ବୁଲଉଛନ୍ତି।
ଏବେ ଖାଇବା ପିଇବା ସରିଲା ଆଉ ଏବେ ବାଜିଲାଣି 8ଟା। ତ ଏବେ ବାହାରିବୁ, ପୁଣି ଘରେ ପହଞ୍ଚୁ ପହଞ୍ଚୁ 9ଟା ହେଇଯିବ। ଆଉ ସେପଟରୁ ଇପ୍ସିତା ଫୋନ୍ କରିଛନ୍ତି, କେତେବେଳେ ଆସିବ, କେତେବେଳେ ଆସିବ। ତ ସରିଲା ଏବେ, ତ ଯିବା। ତ ଫାଇନାଲ୍ ସାଙ୍ଗମାନେ, ଆସିକି ସିଂପୁରରେ ପହଞ୍ଚିଲୁଣି। ଆଉ ମାନେ ବୋଉ ପୁଣି ଫୋନ୍ କରିକି କହିଲା ତା ନାଇଁ ଗୋଟେ ଇନୋ ନେବାକୁ। ତ ବାପା ଯାଇଛନ୍ତି ମେଡ଼ିସିନ ଷ୍ଟୋର୍, ଗୋଟେ ଇନୋ ନେଇକି ଆସିବେ, ତାପରେ ଯିବୁ। ଆଉ ପୋଡ଼ ପିଠା କେମିତି ଲାଗୁଛି? ଫାଇନାଲି ଆସି ଘରେ ପହଞ୍ଚିଗଲି। ଆଉ ପୁରା ମୁହଁ ଫୁହଁ ଗୋଡ଼ ହାତ ଫୋଡ଼ ପୁରା ଧୋଇ ଦେଇକି ଆସିଲି। ମୋବାଇଲରେ ଚାର୍ଜ ନାହିଁ, ଚାର୍ଜ ଟିକେ ବସେ, ଟିକେ ରେଷ୍ଟ ନେବା, ପୁରା ଥକିଗଲି। ଆଉ ଏବେ ବାଜିଲାଣି 9:30। କହିଥିଲି ନା 9:30 ହେଇଯିବ, ତ ପୁରା ଖାଣ୍ଟି 9:30 ହେଇଛି। ତ ଟିକେ ଚାର୍ଜ ବସିନି ହେଲା। ନୂଆ କିଣିକି ଦେବେ।
ଯାଉନୁ।
ସବୁ ପଳେଇ ଆସିଲା, ମୋନା ରହିଛି, ମୋନା ଆସିନି।